ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଆମେ ଏବେ ସପ୍ତାହର 3 ଦିନରେ ପିଲାମାନଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଚାଲନ୍ତୁ ଏବେ ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା।
ଉପସ୍ଥାନ: ପିଲାଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ତାପରେ ପିଲାଙ୍କୁ ନିଜ ନିଜ ଜାଗାରେ ଡେଇଁବା ଗତିବିଧି କରାନ୍ତୁ। ଏହାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ଚିତ୍ରରେ ଦିଆଯାଇଥିବା ପରି ବସ୍ତୁ ସହ ବସ୍ତୁକୁ ମିଶାଇବା ପିଲାମାନଙ୍କୁ ଶିଖାନ୍ତୁ। ଏହାପରେ ଚାଲ ଦେଶ ପାଇଁରେ ଶିଶୁ ଗୀତ ପିଲାମାନଙ୍କୁ କରାନ୍ତୁ। ତାପରେ ପିଲାଙ୍କୁ କାଗଜରେ କୁକୁର ତିଆରି କରିବା ଶିଖାନ୍ତୁ। ଏବେ ପିଲାଙ୍କୁ ର ଅକ୍ଷର ଯୋଡ଼ି ଶବ୍ଦ ପଠନ କରାନ୍ତୁ। ଶେଷରେ ପିଲାଙ୍କ ଖାତା ଉପରେ ଲମ୍ବା ଚଉଡ଼ା ଗାର ଟାଣି ଆଣିବା ତଥା ଗୋଟିଏ ପୁରୁଣା ଚୁଡ଼ି ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ।
ଚାଲନ୍ତୁ ଏବେ ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା।
ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ରିଙ୍ଗ କିମ୍ବା ଟାୟାର ବୁଲାଇବା ଶିଖାନ୍ତୁ। ତାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ପିଲାଙ୍କ ସାମ୍ନାରେ କିଛି ବସ୍ତୁକୁ ରଖନ୍ତୁ ଏବଂ ରଖାଯାଇଥିବା ବସ୍ତୁଗୁଡ଼ିକୁ କ୍ରମରେ ମନେ ରଖିବା ପାଇଁ କୁହନ୍ତୁ। ବସ୍ତୁଗୁଡ଼ିକୁ ଏବେ ରୁମାଲ ସାହାଯ୍ୟରେ ଲୁଚାଇ ଦିଅନ୍ତୁ। ତାପରେ ଗୋଟିଏ ପିଲାକୁ ରୁମାଲ ତଳେ ରଖାଯାଇଥିବା ବସ୍ତୁକୁ କ୍ରମରେ କହିବା ପାଇଁ କୁହନ୍ତୁ। ବସ୍ତୁଗୁଡ଼ିକର କ୍ରମ ବଦଳାଇ ଖେଳଟିକୁ ଖେଳନ୍ତୁ। ଏବେ ପିଲାଙ୍କୁ ନିଜ ମନପସନ୍ଦର କାହାଣୀ ଶୁଣାଇବା ପାଇଁ କୁହନ୍ତୁ। ଏହାପରେ ପିଲାମାନେ ଆଣିଥିବା ଚୁଡ଼ିରେ ମୟୂର ତିଆରି କରନ୍ତୁ। ଏବେ ପିଲାଙ୍କୁ ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଶେଷରେ ଚୁଡ଼ିରେ ତିଆରି କରିଥିବା ମୟୂରକୁ ହାତରେ ଧରି ଦଳରେ ଫଟୋ ଉଠାନ୍ତୁ।
ଚାଲନ୍ତୁ ଏବେ ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା।
ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ଗୁଡ଼ି ଉଡ଼େଇବାର ଅଭିନୟ କରାନ୍ତୁ। ଏବେ ଆମେ ବୁଧବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ତାପରେ ଛୋଟ କାହାଣୀରୁ ଗପସପ ଆରମ୍ଭ କରନ୍ତୁ, ଯେପରିକି ଅନୁ ମନୁର ଭଉଣୀ ଅଟେ, ସେ ତାକୁ ପଢ଼ାଏ, ତା ସହ ମଧ୍ୟ ଖେଳେ, କେତେବେଳେ କେତେବେଳେ ଝଗଡ଼ା ମଧ୍ୟ କରେ। ସେତେବେଳେ ମନୁକୁ ବହୁତ ରାଗ ଆସେ, କିନ୍ତୁ ଅନୁ ଦିଦି ତାକୁ ମନେଇ ମଧ୍ୟ ନିଏ। ଏବେ ପିଲାଙ୍କୁ ପଚାରନ୍ତୁ ଆପଣଙ୍କୁ କେତେବେଳେ କେତେବେଳେ ରାଗ ଆସେ। ତାପରେ ଚାଲ ଦେଶ ପାଇଁରେ ଶିଶୁ ଗୀତ ପିଲାମାନଙ୍କୁ କରାନ୍ତୁ। ଏବେ କାଗଜ ଉପରେ ଗୁଡ଼ିର ଚିତ୍ରରେ ପନିପରିବା ଗୁଡ଼ିକର ଛାପ ଲଗାନ୍ତୁ। ତାପରେ ପିଲାଙ୍କୁ ଅକ୍ଷର ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାଙ୍କୁ ରାଗିଥିବା ଚେହେରାର ଚିତ୍ର ତିଆରି କରି ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ। ଧନ୍ୟବାଦ।